ବଙ୍ଗୋପସାଗରରେ ଲଘୁଚାପ ଓ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏଥିସହ ପବନ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ବହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ମୌସୁମୀ ପ୍ରବେଶ ପରଠାରୁ ସର୍ବାଧିକ 40% ବର୍ଷା ମାଲକାନଗିରିରେ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପରି ସର୍ବନିମ୍ନ ବର୍ଷା ନୂଆପଡ଼ା, ଢେଙ୍କାନାଳ ଓ ବଲାଙ୍ଗୀରରେ ହୋଇଛି। ତେବେ ଆଗକୁ କିଭଳି ରହିବ ପାଣିପାଗ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବଙ୍ଗୋପସାଗରରେ ଲଘୁଚାପ ମୌସୁମୀ ପ୍ରଭାବ ଯୋଗୁଁ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଆମେ ମଧ୍ୟ ଦେଖିପାରୁଛୁ ଆପଣ ଛତା ତଳେ ଠିଆ ହୋଇ ରିପୋର୍ଟିଂ କରିବାକୁ ଯାଇଛନ୍ତି, କାରଣ ବର୍ଷା ଏବେ ମଧ୍ୟ ରାଜଧାନୀରେ ଲାଗି ରହିଛି। ତେବେ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ପାଇଁ କ'ଣ ପାଣିପାଗ ରହିବ?
ନିଶ୍ଚୟ ରୂପେ ଅପୂର୍ବ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଇ ଆସୁଛି ଯେ ରାଜ୍ୟରେ ବର୍ତ୍ତମାନ ଲଘୁଚାପ ରହିଛି, ତା ପୁଣି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା ଲଘୁଚାପର ରୂପ ନେଇସାରିଛି ଗତକାଲିଠାରୁ ଏବଂ ତାରି ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ପୂର୍ବରୁ ଯେମିତି ମୁଁ ସୂଚନା ଦେଇଥିଲି ଯେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଜାରି ରହିବ, ପାଣିପାଗ ବିଭାଗ ତରଫରୁ ମଧ୍ୟ ସମାନ ସୂଚନା ରହିଥିଲା। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ ମଧ୍ୟ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଯେ ମନସୁନ୍ ଟ୍ରପ୍ ଲାଇନ୍ଟି ମଧ୍ୟ ଓଡ଼ିଶା ଉପରିଭାଗରେ ରହିଛି ଏବଂ ତାରି ପ୍ରଭାବରେ ଯେହେତୁ ଝାଡ଼ଖଣ୍ଡ ଏବଂ ବିହାର ପକେଟରେ ବର୍ଷା ଲାଗି ରହିଛି, ତେଣୁ ଓଡ଼ିଶାର ଉପକୂଳ ପାର୍ଟରେ ମଧ୍ୟ ବର୍ଷା ଲାଗି ରହିଛି। କେବଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଆମେ କହିପାରିବା ନାହିଁ, ପଶ୍ଚିମ ଓଡ଼ିଶା କଥା କହିପାରିବା, ଉପକୂଳ ଓଡ଼ିଶା କହିପାରିବା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିପାରିବା। ଏ ସମସ୍ତ ଜାଗାରେ ମଧ୍ୟ ବର୍ଷା ଲାଗି ରହିବ ଏବଂ ବିଭାଗ ତରଫରୁ ଯାହା ଅନୁମାନ କରାଯାଇଛି ଏହି ବର୍ଷା ହେଉଛି ମୌସୁମୀ ଜନିତ ବର୍ଷା ଏବଂ ତା ସହିତ ଲଘୁଚାପ ଜନିତ ବର୍ଷା। ଯଦି ଆମେ ଦେଖିବେ ଜୁନ୍ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 3ଟି ଲଘୁଚାପ ସୃଷ୍ଟି ହୋଇଛି ଚଳିତ ବର୍ଷ ଏବଂ ତା ପ୍ରଭାବରେ ଆମେ କହିପାରିବା ଯେମିତି ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ବି ସାରା ରାଜ୍ୟରେ 5% କମ୍ ବର୍ଷା ରେକର୍ଡ ହୋଇଥିଲା। କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ଆଶା ରଖାଯାଇଛି ଯେ ଚଳିତ ଥର ଯେଉଁ ପ୍ରକାର ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ବିଶେଷ କରି ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ରୂପେ ଯେଉଁ 5% କମ୍ ବର୍ଷା ରେକର୍ଡ କରାଯାଇଥିଲା ତାହା ସାମାନ୍ୟ ହୋଇଯିବ ଏବଂ ଯେମିତି ଆଶା କରାଯାଉଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ମାନେ 1149 ମିଲିମିଟର ବର୍ଷା ହେବ, ସେତିକି ମାତ୍ରାରେ ବର୍ଷା ଏଥର ଓଡ଼ିଶାରେ ହେବ। ଆଉ ଯଦି ଗୋଟେ କଥା ଆମେ କହିପାରିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ହୋଇଛି। ମାଲକାନଗିରିରେ ସର୍ବାଧିକ 40% ଅଧିକ ବର୍ଷା ରେକର୍ଡ ହେଇଛି। କିନ୍ତୁ ନୂଆପଡ଼ା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଯେଉଁ ବର୍ଷାର ମାତ୍ରା କମ୍ ରହିଥିଲା ଏବଂ ଯାହା କୁହାଯାଉଥିଲା ଯେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି ଲଘୁଚାପ ଜନିତ ବର୍ଷା, ତା ପ୍ରଭାବରେ ମଧ୍ୟ ସେ ସ୍ଥିତି ସ୍ୱାଭାବିକ ହେବ ବୋଲି ବିଭାଗ ଆଶା ରଖିଛି। ତେଣୁ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ସାରା ରାଜ୍ୟବାସୀ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ମୌସୁମୀକୁ ଉପଭୋଗ କରିପାରିବେ, କାରଣ ସବୁଠି ଝିପଝିପ୍ ବର୍ଷା ସାଙ୍ଗକୁ କେତେ ଗୁଡ଼ିଏ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସହିତ ବର୍ଷା ସମୟରେ ଉପକୂଳ ଓଡ଼ିଶା ବା ସାମୁଦ୍ରିକ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ ଘଣ୍ଟାକୁ ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ଅପୂର୍ବ।